ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ। ହସ୍ପିଟାଲ ପଞ୍ଚମ ମହଲାରେ ଲାଗିଛି ନିଆଁ। ନ୍ୟୁରୋ ଆଇସିୟୁ ପାଖରେ ଲାଗିଛି ନିଆଁ। ଅଗ୍ନିକାଣ୍ଡ ପରେ ନ୍ୟୁରୋ ଆଇସିୟୁରୁ ରୋଗୀଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ଅଗ୍ନିକାଣ୍ଡକୁ ନେଇ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଏପର୍ଯ୍ୟନ୍ତ କ୍ଷୟକ୍ଷତି ଜଣାପଡ଼ିନଥିବା ବେଳେ ଅଗ୍ନିକାଣ୍ଡର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ହସ୍ପିଟାଲର ଯେଉଁ ସ୍ଥାନରେ ନିଆଁ ଲାଗିଥିଲା, ସେଠାରେ ଥିବା ରୋଗୀଙ୍କୁ ଅନ୍ୟ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ସେପଟେ ଅଗ୍ନିକାଣ୍ଡ ଘଟଣା ପରେ ତଦନ୍ତ ଆରମ୍ଭ କରାଯାଇଛି। ହସ୍ପିଟାଲର ନିୟମିତ ଫାୟାର ଅଡିଟ୍ ହେଉଥିଲା କି ନାହିଁ, ତାର ଯାଞ୍ଚ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ତଦନ୍ତ ପରେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିବ, ଏହାପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଲାଇଟଟା ଖାଲି ଯାଉଥିଲା, ମତେ ଟିକେ ଡର ଲାଗୁଥିଲା। ତାପରେ ମୁଁ ତ ତାଙ୍କୁ ଯେମିତି ସମସ୍ତେ ଆଗ କଣ ଜାଣିବେ ମୋ ଲୋକଟା କେମିତି ନେଇକି ହେଇଛି। ମୁଁ ତାକୁ ଟାଣି ଟାଣିକି ଭିତରକୁ ନେଇଥିଲି, ଏଠି ଚେୟାରରେ ବସେଇଦେଲୁ। ଆଉ ମୁଁ କହିଲି କଣ ହେଲା? ତାଙ୍କ ସବୁ ଲାଗିଥିଲା। ମୁଁ କହିଲି ତମେ କାଢ କାଢ କାଢ, ଆମେ ନେଇଯିବୁ।
ପ୍ରଥମ ଡାଉଟ୍ କଲେ କ'ଣ କାହିଁ ପାୱାର ଯିବା କଥା ନୁହଁ, ଆଙ୍କର ସୋର୍ସ ଇଏ ଅଛି, ଏମର୍ଜେନ୍ସି ସପୋର୍ଟ ଅଛି। ତେଣୁ କାହିଁ ଗଲା ବୋଲି ପରମାନେଣ୍ଟ ଚାଲିଗଲା, ସେଠୁ ଅଟୋମେଟିକ୍ ପାୱାର ଚାଲିଗଲା, ଇମର୍ଜେନ୍ସି ବୋଲି ଦେଖିବେ। ଆଉ
ଆଉ କେତେ ସମୟ ଭିତରେ ଆପଣଙ୍କର ସବୁ ଟେଷ୍ଟ ସରିଯାଇଥାନ୍ତା ବୋଲି ଭାବୁଥିଲେ?
ଆଉ 10 ମିନିଟ୍ ସରିଯାଇଥାନ୍ତା, ମୁଁ 2 ଘଣ୍ଟା ଠିଆ ହେଇଛି, ଠିଆ ହେଇଛି।
ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଏବେ ରୋଗୀଙ୍କ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ପ୍ରଶ୍ନ ହେଉଛି, ହସ୍ପିଟାଲ ଆଇସିୟୁରେ କେମିତି ଲାଗିଲା ନିଆଁ? ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ଥିଲା ନା ନାହିଁ? ଅଗ୍ନି ନିର୍ବାପକ ବ୍ୟବସ୍ଥାର ନିୟମିତ ଯାଞ୍ଚ ହେଉଥିଲା ନା ନାହିଁ? ସେ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଏବେ ରୋଗୀଙ୍କ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେହେତୁ ବର୍ତ୍ତମାନ ଦେଖିବା କି ହସ୍ପିଟାଲରୁ ଅନ୍ୟତ୍ର ଘରୋଇ ହସ୍ପିଟାଲକୁ ରୋଗୀମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି, ବର୍ତ୍ତମାନ କିଭଳି ରହିଛି ସେଠାକାର ସ୍ଥିତି, ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରବୀର ପ୍ରଧାନ ଆପୋଲୋ ହସ୍ପିଟାଲ ପରିସରରୁ। ପ୍ରବୀର, ଯଦି ଦେଖିବା କି ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ମନରୁ ନ ଲିଭୁଣୁ ଯେଭଳି ଭାବରେ ପୁଣି ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି, ତ ବର୍ତ୍ତମାନ କିଛି କାରଣ ସ୍ପଷ୍ଟ ହୋଇଛି କି କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ଏବଂ ବର୍ତ୍ତମାନ କିଭଳି ଭାବରେ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ଯେଭଳି ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି, କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ନିଆଁକୁ ପାଖାପାଖି 20 ମିନିଟ୍ 25 ମିନିଟ୍ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ବଡ଼ କଥା ହେଲା, ପାଖାପାଖି 50ରୁ ଅଧିକ ରୋଗୀ ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ସେମାନଙ୍କୁ ପଞ୍ଚମ ମହଲାରୁ ଅଣାଯାଇଥିଲା ଗ୍ରାଉଣ୍ଡ ଫ୍ଲୋରକୁ ଏବଂ ଗ୍ରାଉଣ୍ଡ ଫ୍ଲୋର ସେମାନଙ୍କୁ ବିଭିନ୍ନ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ରେଫର କରାଗଲା ଅଲଗା ହସ୍ପିଟାଲକୁ। ଯେହେତୁ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ପରେ ଯେଉଁ ଧୂଆଁର ପରିମାଣ ଅଧିକ ହେବାର ସମ୍ଭାବନା ଥିଲା, ଆଉ ଧୂଆଁ ଯଦି ଅଧିକ ହୋଇଥାନ୍ତା ତେବେ ଶ୍ୱାସରୁଦ୍ଧ ହେବାର ଅଧିକ ଆଶଙ୍କା ଥିଲା। ସେଥିପାଇଁ ଶ୍ୱାସରୁଦ୍ଧରୁ କିଭଳି ଭାବେ ରୋଗୀଙ୍କୁ ବଞ୍ଚାଯାଇପାରିବ, କିଭଳି ଭାବେ ରୋଗୀଙ୍କୁ ସେଠୁ ମୁକୁଳା ଯାଇପାରିବ, ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଅଗ୍ନିଶମ ବିଭାଗ, ପୋଲିସ ଏବଂ ଆପୋଲୋ ହସ୍ପିଟାଲର ଯେଉଁମାନେ ଅଛନ୍ତି, ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି, ସେମାନଙ୍କ ମାଧ୍ୟମରେ ପାଖାପାଖି 50ରୁ ଅଧିକ ରୋଗୀଙ୍କୁ ଉଦ୍ଧାର କରାଯାଇଛି ଏବଂ ଆପୋଲୋ ହସ୍ପିଟାଲରୁ ବର୍ତ୍ତମାନ ଅଲଗା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ମୋ କ୍ୟାମେରା ପର୍ସନ ଆଦିତ୍ୟଙ୍କୁ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଆପଣ ଦେଖୁଛନ୍ତି ଏବେ ବି ଚାଲିଛି ଉଦ୍ଧାର ପ୍ରକ୍ରିୟା, ପାଖାପାଖି ସରିଯାଇଛି। କିନ୍ତୁ ଯାହା ଜଣାପଡ଼ୁଛି କି ଗୋଟେ ବ୍ୟାଟେରୀ ଥିଲା, ସେ ବ୍ୟାଟେରୀରୁ ନିଆଁ ଲାଗିଥିଲା ଏବଂ ନିଆଁ ବ୍ୟାଟେରୀରୁ ଯେଉଁ ଲାଗିଥିଲା, ଯେଉଁ ନିଆଁ ଲାଗିଥିଲା ଧୀରେ ଧୀରେ ବ୍ୟାଟେରୀରୁ ନିଆଁ ଲାଗି ପଞ୍ଚମ ମହଲାକୁ ବ୍ୟାପିଥିଲା। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ଯେଉଁ କଥା କୁହାଯାଉଥିଲା କି ସୁରକ୍ଷା କଥା ଯଦି ଆମେ କହିବା, ସୁରକ୍ଷା ଯଦି କହିପାରିବା, ତେବେ ଦେଖନ୍ତୁ ବର୍ତ୍ତମାନ ଅଗ୍ନିଶମ ବିଭାଗର ବର୍ତ୍ତମାନ କର୍ମଚାରୀମାନେ ନିଆଁକୁ ଲିଭାଇ ସାରିଛନ୍ତି। କିନ୍ତୁ ବଡ଼ କଥା ହେଲା ଏବେ ବି ଆତଙ୍କ ଅବସ୍ଥାରେ ଅଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ।
ନିଶ୍ଚିତ ଭାବରେ ରୋଗୀମାନେ, ପ୍ରବୀର, ଆପଣ ଯେମିତି କହୁଛନ୍ତି ରୋଗୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତାଙ୍କର ଯୋଉ ସମ୍ପର୍କୀୟମାନେ ମଧ୍ୟ ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଘଟଣାରୁ ସେମାନେ ବର୍ତ୍ତି ଯାଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରୋଗୀଙ୍କ ସୁରକ୍ଷା ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରବୀର, ଯଦି ଦେଖିବା କି ହସ୍ପିଟାଲ ଗୋଟେ ପ୍ରୋଟୋକଲ ରହିଛି, ଯୋଉ ଫାୟାର ସେଫ୍ଟି ସିଷ୍ଟମ, ଯୋଉ ପ୍ରୋଟୋକଲ ପ୍ରତି 2-3 ମାସରେ ତାର ଯାଞ୍ଚ କରାଯିବାର ଆବଶ୍ୟକତା ରହିଥାଏ, ପ୍ରକୃତରେ ଏ କ୍ଷେତ୍ରରେ ତାକୁ ପାଳନ କରାଯାଇଛି କି ଏବଂ ହସ୍ପିଟାଲରେ ଯୋଉ ଅଗ୍ନି ନିର୍ବାପକ ଯନ୍ତ୍ର ରହିଛି ତାର ସଠିକ ଭାବରେ ତାର ବ୍ୟବହାର କରାଯାଇଛି କି ଏବଂ ପ୍ରକୃତରେ କୋଉ କାରଣରୁ ନିଆଁ ଲାଗିଲା, ବର୍ତ୍ତମାନ ସୁଦ୍ଧା କିଛି କାରଣ ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ସେଇ କାରଣ ଆମେ ପୂର୍ବରୁ ମଧ୍ୟ ଯେଉଁ ଅଗ୍ନିଶମ ବିଭାଗ ଅଧିକାରୀ ଥିଲେ ସେମାନଙ୍କୁ ମଧ୍ୟ ଆମେ ପଚାରୁଥିଲୁ, ପ୍ରକୃତରେ ଯେଉଁ ରୁଟିନ୍ ଚେକଅପ୍ ହେବା କଥା ରୁଟିନ୍ ଚେକଅପ୍ ହେଉଥିଲା କି ନାହିଁ, ଯେଉଁ ସବୁ ଅଗ୍ନି ନିର୍ବାପକ ଯନ୍ତ୍ର ସବୁ ଲାଗିଥିଲା ତାହା କାମ କରୁଥିଲା କି ନାହିଁ, ଆଉ ଯେଉଁମାନେ ତାଲିମ ନେବା କଥା ଅଗ୍ନିଶମ ଯେତେବେଳେ ନିଆଁ ଲାଗିଲା ସେତେବେଳେ କର୍ମଚାରୀମାନଙ୍କୁ ତାଲିମ ଦେବା କଥା ସେମାନଙ୍କୁ ତାଲିମ ଦିଆଯାଇଥିଲା କି ନାହିଁ, ସେସବୁ ଉପରେ ବର୍ତ୍ତମାନ ତଦନ୍ତ ତ ନିଶ୍ଚିତ ଭାବେ ହେବ। କିନ୍ତୁ ବଡ଼ କଥା ହେଲା ଯେଉଁ ବ୍ୟାଟେରୀରୁ ନିଆଁ ଲାଗିଥିଲା ସେଇ ବ୍ୟାଟେରୀକୁ ବର୍ତ୍ତମାନ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇପାରିଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କ ଭିତରେ ଗୋଟେ ଉତ୍ତେଜନା ଦେଖାଦେଇଛି ଯେ କିଭଳି ଭାବେ ରୋଗୀଙ୍କ ଯେଉଁମାନେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇପାରିଛି। ପାଖାପାଖି 50ରୁ ଅଧିକ ରୋଗୀଙ୍କୁ ଉଦ୍ଧାର କରିବା ପରେ ବର୍ତ୍ତମାନ ବି ଚାଲିଛି ଇନଭେଷ୍ଟିଗେସନ ଚାଲିଛି, ପ୍ରକୃତରେ ଅଗ୍ନିକାଣ୍ଡ କାହିଁକି ଘଟିଲା ଏବଂ ଅଗ୍ନି ନିଆଁ ଟିକେ ପଚାରି ବୁଝିବା।
What is the situation, sir, now? Stop! Listen, listen, listen. Today morning at 10 o'clock, on the fifth floor of the hospital, in the battery room, there was a short circuit and there was smoke which came out of that. Moment we saw the smoke, we shut down the electricity and immediately called the fire department. The fire department very instantly responded and was here to control the incident. Subsequently, parallelly, we were also, because of the smoke, because on the fifth floor there was ICU, we shifted patients downstairs. Some critical patients have been shifted to other hospitals. Around 15 patients have been shifted to other hospitals. There has been absolutely no loss of any life. Everything is under control. Everybody has cooperated. Police has cooperated. Press has cooperated. Patients' attendants have been very cooperative. They have understood there was no panic. There was no chaos. All our doctors, all our staff has very nicely evacuated all patients, brought down. Now we are slowly getting patients back into the room. So 50 patients, Amri, Kalinga, Care, and I think Sparsh. 4 hospitals have been. It is only smoke at one point in time. That's in a back room, closed room. That we'll have to investigate. I can't say anything else. Joe, I. Yes.
ନିଶ୍ଚିତ ଭାବରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଯେମିତି ପ୍ରତିକ୍ରିୟା କି ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ଦିନ 10ଟା ବେଳେ ଅଗ୍ନିକାଣ୍ଡ ଘଟିଥିଲା, ବ୍ୟାଟେରୀ ରୁମ୍ରୁ ନିଆଁ ଲାଗିଥିଲା। କିନ୍ତୁ ଯେଭଳି ଭାବରେ ଯେଉଁ ରୋଗୀମାନେ ରହିଥିଲେ ହସ୍ପିଟାଲରେ 50ରୁ ଅଧିକ ରୋଗୀ, ସେମାନଙ୍କୁ ଅନ୍ୟତ୍ର ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଆମ୍ରି ହସ୍ପିଟାଲକୁ, କଳିଙ୍ଗ ହସ୍ପିଟାଲ ଏବଂ କେୟାର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ହସ୍ପିଟାଲର କର୍ମଚାରୀମାନେ ସେମାନଙ୍କର କାର୍ଯ୍ୟକୁ ଏବଂ ଯେଉଁ ରେସ୍କ୍ୟୁ ଅପରେସନକୁ, ଉଦ୍ଧାର କାର୍ଯ୍ୟକୁ ନିଶ୍ଚିତ ଭାବରେ ଭଲ କରିଛନ୍ତି ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ଏମର୍ଜେନ୍ସି ବାଟରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି? ପ୍ରକୃତରେ ହସ୍ପିଟାଲରେ ଯେଉଁ ପ୍ରୋଟୋକଲ ଅଛି, ଫାୟାର ସେଫ୍ଟି ପ୍ରୋଟୋକଲ, ପ୍ରତି 2-3 ମାସରେ ଯାଞ୍ଚ କରାଯିବାର ଆବଶ୍ୟକତା ରହିଥାଏ, ଅଡିଟ୍ କରିବାର ଆବଶ୍ୟକତା ରହିଥାଏ। ପ୍ରକୃତରେ ତାହା ସବୁ ହସ୍ପିଟାଲ, ଘରୋଇ ହସ୍ପିଟାଲ ପାଳନ କରୁଛନ୍ତି ନା ନାହିଁ? ଏବଂ ଯେଭଳି ଭାବରେ ରୋଗୀମାନଙ୍କ ଯେଉଁ ଏମର୍ଜେନ୍ସି କଣ୍ଡିସନ, ସେ କ୍ଷେତ୍ରରେ ଦେଖିବା କି କିଭଳି ଭାବରେ ରୋଗୀମାନଙ୍କୁ ତଳେ ରଖାଗଲା ଏବଂ ନିଶ୍ଚିତ ଭାବରେ ତାହା ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଆଲାରାମ ବାଜିବା କଥା ଯେତେବେଳେ ଗୋଟେ ସର୍ଟ ସର୍କିଟ ହେଉଛି ବା କୌଣସି ଦେଖିବା କି ଏଇ ଦିଗରେ କିଛି ଗୋଟେ ଯଦି ଆସୁଛି କି ସୂଚନା, ନିଶ୍ଚିତ ଭାବରେ କର୍ମଚାରୀମାନଙ୍କୁ ପୂର୍ବରୁ ତାଲିମ ଦିଆଯିବାର ଆବଶ୍ୟକତା ରହିଥାଏ। ଏ କ୍ଷେତ୍ରରେ ପ୍ରକୃତରେ ସବୁ ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକ ଅଛନ୍ତି, ସେମାନେ କର୍ମଚାରୀକୁ ସେମାନଙ୍କର ଯେଉଁମାନେ ରହିଛନ୍ତି ଦାୟିତ୍ୱରେ, ସେମାନଙ୍କୁ ପ୍ରକୃତରେ ଉପଯୁକ୍ତ ତାଲିମ ଦେଉଛନ୍ତି ନା ପ୍ରକୃତରେ ସେମାନଙ୍କର ମୁଖ୍ୟ ଫୋକସ୍ ରହୁଛି କି ତାଙ୍କ ହସ୍ପିଟାଲକୁ କେତେ ରୋଗୀ ଆସିବେ? ଏ କ୍ଷେତ୍ରରେ କୋଉଠି ଅଣଦେଖା କରାଯାଉଛି ନା ନାହିଁ, ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ କହିପାରିବା କି ଗୋଟେ ବଡ଼ ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛନ୍ତି ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ। ଏବଂ ଯଦିଓ କାହାର ଆହତ କିମ୍ବା ମୃତାହତର ସୂଚନା ଆସିନାହିଁ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଯାହାକୁ ନେଇକି ରୋଗୀଙ୍କ ସମ୍ପର୍କୀୟ ଏବଂ ରୋଗୀମାନେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ଯେଉଁମାନଙ୍କର ଅବସ୍ଥା ରହିଛନ୍ତି ସଙ୍କଟାପନ୍ନ ଅଛି, ସେମାନଙ୍କୁ ଅନ୍ୟତ୍ର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ, ଯୋଡ଼ି ହୋଇଛନ୍ତି ଅବଦୁଲ କଲାମ ଅଛନ୍ତି। ଶ୍ରୀଯୁକ୍ତ ଅବଦୁଲ କଲାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଦେଖିବା କି ଆପୋଲୋ ହସ୍ପିଟାଲରେ ଯୋଉ ନିଆଁ ଲାଗିଲା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସୁଦ୍ଧା ଯେମିତି ହସ୍ପିଟାଲ କର୍ତ୍ତୃପକ୍ଷ କହୁଥିଲେ କି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଭଲ କଥା କି ଆଶ୍ୱସ୍ତିର କଥା କି ଏଥିରେ କାହାର କୌଣସି ମୃତ୍ୟୁ ହୋଇନି କି ଆହତ ହୋଇଥିବାର ସୂଚନା ନାହିଁ। କିନ୍ତୁ ଅଗ୍ନିଶମ ବିଭାଗ ଯେଭଳି ଭାବରେ ତାର କାର୍ଯ୍ୟ ଦକ୍ଷତା ଦେଖାଇଲା, ନିଶ୍ଚିତ ଭାବରେ ଗୋଟେ ପ୍ରଶଂସାର ପାତ୍ର।
କୁହନ୍ତୁ ଆଜ୍ଞା।
ଆଜ୍ଞା ଶ୍ରୀଯୁକ୍ତ କଲାମ, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣନ୍ତୁ, ହଁ, ମୁଁ ବର୍ତ୍ତମାନ ଟିଭିରେ ଯାହା ଦେଖୁଛି, ଶୁଣନ୍ତୁ, ମୁଁ ଟିଭିରେ ଯାହା ଦେଖୁଛି,
ଆଜ୍ଞା, ଯୋଉ ଅଗ୍ନିକାଣ୍ଡ ଘଟିଲା ଆପୋଲୋ ହସ୍ପିଟାଲରେ, ଯୋଉଠି ଦେଖିବା କି ପ୍ରତିଦିନ ଶହ ଶହ ଲୋକମାନେ ନିର୍ଭର କରନ୍ତି, ତ ଯୋଉ ଅଗ୍ନିକାଣ୍ଡ ଘଟିଲା ନିଶ୍ଚିତ ଭାବରେ ଯୋଉ ଫାୟାର ସେଫ୍ଟି ଅଗ୍ନିଶମ ବିଭାଗ ତାର ଯୋଉ କାର୍ଯ୍ୟଦକ୍ଷତା ଦେଖାଇଲେ ନିଶ୍ଚିତ ଭାବରେ ବଡ ପ୍ରଶଂସାର ପାତ୍ର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏତେ ବଡ ହସ୍ପିଟାଲରେ ପ୍ରକୃତରେ କାହିଁକି ନିଆଁ ଲାଗିଲା ଏବଂ ଯୋଉ ରହିଛି ହସ୍ପିଟାଲ ପ୍ରୋଟୋକଲ ଅଛି, ଫାୟାର ସେଫ୍ଟି ସିଷ୍ଟମ ରହିଛି, ପ୍ରକୃତରେ ତାର ଅଡିଟ୍ କରାଯାଉଥିଲା ନା ନାହିଁ, ତାହା ଗୋଟେ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି।
ଶୁଣନ୍ତୁ, ମୁଁ କହୁଛି, ନାଇଁ, ମୁଁ କହୁଛି ଶୁଣନ୍ତୁ। ମୋର ଟିଭିରେ ଦେଖୁଛି ଯେ ବ୍ୟାଟେରୀ ରୁମରେ ନିଆଁ ଲାଗିଲା।
ଆଜ୍ଞା।
ବ୍ୟାଟେରୀ ରୁମରେ ନିଆଁ ଲାଗିବାର ବହୁତ କାରଣ ଥାଇପାରେ, ସର୍ଟ ସର୍କିଟ ହେଇପାରେ, କିମ୍ବା ଆଉ ଗୋଟେ ରେୟାର କେସ୍ରେ ସେ ଯୋଉ ବ୍ୟାଟେରୀର ହାଇଡ୍ରୋଜେନ ସେ ହବ। ଯେ କଥା ହେଲା, ଯୋଉ ଏତେ ବ୍ୟାଟେରୀ ରୁମରେ ନିଆଁ ଲାଗିଲା, ଏତେ ପରିମାଣର ଧୂଆଁ ହେଲା, ସେଠି କଣ କମ୍ବଷ୍ଟିବଲ ଗଦା ହେଇକି ଥିଲା କି?
ହୁଁ ହୁଁ
ବ୍ୟାଟେରୀ ରୁମ୍ ତ ନିଟ୍ ଆଣ୍ଡ କ୍ଲିନ୍ ରହିବା କଥା।
ହୁଁ ହୁଁ ହୁଁ
ଆଉ ଯଦି ବ୍ୟାଟେରୀ ରୁମରୁ ହେଲା, ଫାୟାର ବ୍ରିଗେଡ ଆସି ପହଞ୍ଚିବା ପୂର୍ବରୁ ସେମାନେ ତ ତାଙ୍କର କର୍ମଚାରୀ ଠିକ ଭାବରେ ଆଟେଣ୍ଡ କଲେ କି ନାହିଁ? ଆଉ ସ୍ମୋକ୍ ଯଦି ହେଲା, ଆଲାରାମ ତ ଦେଇଥବ। ଫାୟାର ବ୍ରିଗେଡ ପହଞ୍ଚିବା ପୂର୍ବରୁ ତାଙ୍କ କର୍ମଚାରୀ ତାକୁ ନିଆଁକୁ ପ୍ରତିହତ କରିବା କଥା, ସେ କାହିଁକି କରିପାରିଲେନି?
ହୁଁ
ଫାୟାର ବ୍ରିଗେଡ କେତେ ସମୟରେ ଆସି ପହଞ୍ଚିଲା?
ଆଜ୍ଞା
ବହୁତ କାରଣ ଅଛି। ଦ୍ୱିତୀୟ କଥା ହଉଛି, ତ ଏତେ ପ୍ୟାନିକ ସୃଷ୍ଟି ହେଲା ଯେ ଆଇସିୟୁ ପେସେଣ୍ଟକୁ ଆମେ ସୋମ ହସ୍ପିଟାଲ ବେଳେ ମୁଁ କଳିଙ୍ଗ ଟିଭିରେ, ଅନ୍ୟାନ୍ୟ ଟିଭିରେ କହିଥିଲି ଯେ in no case ICU patient should be remove from to another places. କାହିଁକି? ସେମାନେ ଲାଇଫ ସେଭିଂ ଇକ୍ୱିପମେଣ୍ଟସରେ ରହୁଛନ୍ତି। ଯଦି କିଛି ହବ ତାହେଲେ ନିଆଁ ଛଡା ଅନ୍ୟ ସେମାନଙ୍କର ବି ଜୀବନ ହାନି ହେଇପାରେ। ତେଣୁ ଡିଫେଣ୍ଡିଂ ପୋଜିସନରେ ତାକୁ ଡିଲ୍ କରିବା କଥା।
ଆଜ୍ଞା।
ଯେ ମୁଁ ତ ସିଚୁଏସନ ଦେଖିନି, କଣ ଏତେ ପ୍ୟାନିକ ହେଇଗଲା, ଆଇସିୟୁରେ କଣ ଧୂଆଁ ପଶିଗଲା ନା କଣ ହେଲା? ବ୍ୟାଟେରୀ ରୁମରେ ଯଦି ନିଆଁ ଲାଗିଲା, କେତେ ପରିମାଣର କମ୍ବଷ୍ଟିବଲ ତା ଭିତରେ ଥିଲା କି ଥିଲା ଯେ ଏତେ ଧୂଆଁ ହେଲା?
ଶ୍ରୀଯୁକ୍ତ କଲାମ, ଆପଣ କଣ ଭାବୁଛନ୍ତି ପ୍ରକୃତରେ ଯୋଉ ଫାୟାର ପ୍ରିକସନ ଏ କ୍ଷେତ୍ରରେ ଆପୋଲୋ ହସ୍ପିଟାଲ ପାଳନ କରିନି, ଏଭଳି ସେଥିପାଇଁ ଅଗ୍ନିକାଣ୍ଡ ଘଟିଲା ଏବଂ ଆଲାରାମ ନିଶ୍ଚିତ ଭାବରେ ବାଜିବା କଥା, ଏ କ୍ଷେତ୍ରରେ ଆଲାରାମ ବାଜିଛି ନା କାମ କରୁଛି ନା ନାହିଁ, ତାହା ଗୋଟେ ବଡ ପ୍ରଶ୍ନବାଚୀ।
ନାଇଁ, ମୁଁ ତ ଆପଣଙ୍କଠୁ ଦୂରରେ ଅଛି, ମୁଁ ଜାଣିନି। ଥାର୍ଡ ପାର୍ଟି ଅଡିଟ୍, ସେମାନେ ଫାୟାର ଡିପାର୍ଟମେଣ୍ଟ ଅଡିଟ୍ ଯାଞ୍ଚ କରନ୍ତୁ, ଥାର୍ଡ ପାର୍ଟି ବି ଯାଞ୍ଚ କରୁ ଗୋଟେ, ଯେ ପ୍ରକୃତରେ କାହିଁକି ଯଦି ଧୂଆଁ ହେଲା, କାହିଁକି ସ୍ମୋକ୍ ଆଲାରାମ ସାଉଣ୍ଡ ନ କଲା?
ହୁଁ ଆଜ୍ଞା।
ଯଦି ଏତେ ଏତେ ପରିମାଣର ଧୂଆଁ ହେଲା, ଫାୟାର ବ୍ରିଗେଡ ଆସି ପହଞ୍ଚି ନିଆଁକୁ ଆୟତ୍ତ କଲା, ତାଙ୍କର ଲୋକ ତ ଟ୍ରେଣ୍ଡ ଅଛନ୍ତି ନା, ସେମାନେ କଣ କରୁଥିଲେ ସେ ସମୟ ପର୍ଯ୍ୟନ୍ତ?
ହୁଁ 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 ନିଶ୍ଚିତ ଭାବରେ ଅନେକ ବଡ ବଡ ହସ୍ପିଟାଲରେ କୁହାଯାଉଛି କି ସେମାନଙ୍କ ଯୋଉ କର୍ମଚାରୀମାନଙ୍କୁ ତାଲିମ ଦିଆଯିବାର ବ୍ୟବସ୍ଥା ରହିଛି। ପ୍ରକୃତରେ ଆପଣ କଣ ଭାବୁଛନ୍ତି, ଯୋଉ କର୍ମଚାରୀଙ୍କୁ ଯେତିକି ମାତ୍ରାରେ ତାଲିମ ଦିଆଯିବା କଥା ତାର ଅଭାବ ରହିଛି, ଏ କ୍ଷେତ୍ରରେ ଗୋଟେ ପ୍ରତିଫଳିତ ହେଉଛି?
ହଁ, ସେ କରୁଛନ୍ତି, କହୁଛନ୍ତି, ତାଲିମ ହଉଛି। ଯଦି ସେମାନେ ନ କରିପାରିଥିବେ, ଫାୟାର ବ୍ରିଗେଡକୁ ଅନେଇକି ବସିଥିବେ, ତାହେଲେ ନିଶ୍ଚିତ ଭାବରେ ତାଲିମର ଅଭାବ ଅଛି ତାଙ୍କ ପାଖରେ।
ହୁଁ ହୁଁ ପ୍ରକୃତ
ସେମାନେ ଯୋଉ ପ୍ରକାର ତାଲିମ ନଉଛନ୍ତି, ଯୋଉ ପ୍ରକାର ସେମାନେ କହୁଛନ୍ତି ଆମେ ତାଲିମ ପାଉଛୁ ବୋଲି, ବଡରୁ ବଡ ଅଗ୍ନିକାଣ୍ଡକୁ ସେମାନେ ଆୟତ୍ତ କରିପାରିବେ। ତାଙ୍କ ପାଖରେ ସେମିତି ରହିବା କଥା ଆନୁଷଙ୍ଗିକ ଜିନିଷପତ୍ର ଆଉ ଅଛି ବୋଲି ବି ସେମାନେ ଯାଞ୍ଚ ରିପୋର୍ଟ ଦେଖୁଥିବେ।
ହୁଁ ହୁଁ
ତାହେଲେ ଫାୟାର ବ୍ରିଗେଡ ଆସିଲା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କାହିଁକି କଲେ ନିଆଁ?
ନିଶ୍ଚିତ ଭାବରେ ଆଜ୍ଞା।
ସେ କଣ ଆକ୍ସନ ନେଇଥିଲେ? ନିଆଁ କାହିଁକି ଆୟତ୍ତ ନ ହେଲା? ଏତେ ଚଞ୍ଚଳ କଣ ହେଲା? ସେ ସବୁ ଦେଖିବା କଥା, ଯାଞ୍ଚ କଲେ ଜଣା ପଡିବ।
ନିଶ୍ଚୟ ଯାଞ୍ଚ ପରେ ତ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଗୋଟେ କଥା କହିପାରିବା କି ଶ୍ରୀଯୁକ୍ତ କଲାମ, ଯେଭଳି ଭାବରେ ରୋଗୀମାନେ ଆକୁ ନେଇକି ଆତଙ୍କିତ ହେଲେ, ସେମାନଙ୍କର ସମ୍ପର୍କୀୟମାନେ ଆତଙ୍କିତ ହେଲେ, ରୋଗୀମାନେ ମଧ୍ୟ ପୂର୍ବରୁ ଯେଭଳି ପ୍ରତିକ୍ରିୟାରେ ଅନେକ ସାମ୍ନାକୁ ଆସୁଛି, ଗତକାଲିଠାରୁ ଲାଇଟ୍ ଯିବା ଆସିବା କରୁଥିଲା, ଲିଫ୍ଟ ମଧ୍ୟ କାମ କରୁନଥିଲା ଏବଂ ହସ୍ପିଟାଲ କର୍ମଚାରୀମାନେ ଦୌଡ଼ାଦୌଡ଼ି କରୁଥିଲେ ଏବଂ ତାହା ମଧ୍ୟ ସାମ୍ନାକୁ ଆସିପାରୁନଥିଲା କି କୋଉ କାରଣରୁ ଏଭଳି ହେଉଛି। ଏବଂ ଆଜି ଯେଭଳି ଭାବରେ ଏଭଳି ଖବର ସାମ୍ନାକୁ ଆସିଲା କି ସର୍ଟ ସର୍କିଟ ହେଉଛି, ବ୍ୟାଟେରୀ ରୁମ୍ରୁ ଧୂଆଁ ବାହାରୁଛି, ହୁଏତ ବଡ଼ ଅଗ୍ନିକାଣ୍ଡ ନିଶ୍ଚିତ ଭାବରେ ବର୍ତ୍ତି ଯାଇଛନ୍ତି। ଗୋଟେ ବଡ଼ ପ୍ରଶ୍ନ ଆସୁଛି, ରୋଗୀଙ୍କ ସୁରକ୍ଷା ପ୍ରତି କୋଉଠି ନା କୋଉଠି ଧ୍ୟାନ ଦିଆଯାଉ ନାହିଁ। ପୂର୍ବରୁ ସମ୍ କଥା ଦେଖନ୍ତୁ, ଏବେ ଆପୋଲୋ ହସ୍ପିଟାଲ ଯୋଉ ଗୁଡ଼ିକ ରହିଛନ୍ତି, ପ୍ରାଇଭେଟ ହସ୍ପିଟାଲ ରହିଛନ୍ତି, ବଡ଼ ବଡ଼ ହସ୍ପିଟାଲ ଯୋଉଠିକି ରୋଗୀମାନେ ବଡ଼ ବଡ଼ ରୋଗ ହେଲେ ସେମାନେ ସେଇ ହସ୍ପିଟାଲ ଉପରେ ଡିପେଣ୍ଡେଣ୍ଟ ନିର୍ଭରଶୀଳ ହୁଅନ୍ତି, ପ୍ରକୃତରେ ସେମାନଙ୍କ ରୋଗୀଙ୍କ ସୁରକ୍ଷା ପ୍ରତି ସେତିକି ଧ୍ୟାନ ଦେଉଛନ୍ତି ନା ନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ।
ହଁ, ଗୋଟେ କଥା ଆଜ୍ଞା, ନିଆଁ ଲାଗିବ, ନିଆଁକୁ କେହି ପ୍ରତିହତ କରିପାରିବେ ନାହିଁ। Fire prevention can not be achieved 100%।
I do admit. କିନ୍ତୁ ଯଦି ନିଆଁ ଲାଗିଲା, ତାକୁ ସାଙ୍ଗେ ସାଙ୍ଗେ ପ୍ରତିହତ କରିବା ପାଇଁ ଆଲାରାମ ବ୍ୟବସ୍ଥା ରହିଛି। ଆଲାରାମ ଯଦି ବାଜି ଉଠିଲା, ୱାଚ୍ ଅନ୍ ଯେଉଁମାନେ ଲୋକ ଅଛନ୍ତି ଡ୍ୟୁଟିରେ, ସେମାନେ ସମସ୍ତେ ଟ୍ରେଣ୍ଡ ହବା କଥା, ଟ୍ରେନିଂ ବି ପାଇଥିବେ। ସେମାନେ ପ୍ରତିହତ କଲେ କାହିଁକି ନ ହେଇପାରିଲା? ଫାୟାର ବ୍ରିଗେଡ ଆସିଲା ପର୍ଯ୍ୟନ୍ତ ଫାୟାର ବ୍ରିଗେଡ ପ୍ରତିହତ କରିବା ପାଇଁ ମାନେ କଲା, ତାକୁ ନିଆଁକୁ ଲିଭେଇଲା। ଏସବୁ ଯାଞ୍ଚର ଆଜ୍ଞା ବିଷୟ। ସେମାନେ କେମିତି ଟ୍ରେନ୍ ଥିଲେ, କଣ ଟ୍ରେନ୍ ଥିଲେ, ଖାଲି ତ କାଗଜପତ୍ରରେ କହିଦେଲେ ହବନି।
ଆଜ୍ଞା।
ସେମାନେ ଆକ୍ଚୁଆଲି ପ୍ରାକ୍ଟିକାଲ ସିଚୁଏସନ, ଟ୍ରୁ ସିଚୁଏସନକୁ ଫେସ୍ କରିବାର ତାଙ୍କ ପାଖରେ ଅଛି ନା ଖାଲି ମକ୍ ଡ୍ରିଲ୍ କରିକିରି ଇଏ କରୁଛନ୍ତି?
ଆଜ୍ଞା, ଶ୍ରୀଯୁକ୍ତ କଲାମ, ଯେତେବେଳେ ନିଆଁ ଲାଗେ ତା ପରବର୍ତ୍ତୀ ସମୟରେ ଆମେ ସବୁବେଳେ ଚର୍ଚ୍ଚା କରୁ, ସମ୍ ପରେ ଆମେ ଚର୍ଚ୍ଚା କଲେ ଏବଂ ଆପୋଲୋ ପରେ ଆମେ ଚର୍ଚ୍ଚା କଲେ, ପ୍ରକୃତରେ ଫାୟାର ସିଷ୍ଟମ ଯେଭଳି ଭାବରେ ରହିଛି ତାର ପ୍ରକୃତରେ ଯାଞ୍ଚ କରାଯାଉଛି ନା ନାହିଁ, କେଉଁ କାରଣରୁ ନିଆଁ ଲାଗିଲା ତାକୁ ନେଇକି ଆମେ ତନାଘନା କରୁଛେ।
ଟ୍ରୁ ସିଚୁଏସନ
ପ୍ରକୃତରେ ଯେଭଳି ଭାବରେ ସରକାରୀ ସ୍ତରରେ ଯେଭଳି ଭାବରେ ଯାଞ୍ଚ କରାଯିବା କଥା ପ୍ରକୃତରେ କରାଯାଉଛି କି?
ଆଜ୍ଞା, ଫାୟାର ବ୍ରିଗେଡ ଅଛି, କରୁଥିବ, ମୁଁ ସେଇଟା ଜାଣିନି। ମୁଁ ରିଟାୟାର୍ଡ ହେଇଗଲାଣି ଏତେ ଦିନ ହେଲା। ସେମାନେ କରୁଥିବେ, କରିବା କଥା, ଆଇନ ବି ହେଇଛି ତା ପାଇଁ, ସେ କରୁଥିବେ। କିନ୍ତୁ କଥା ହଉଛି, ମୁଁ ବର୍ତ୍ତମାନ କରିଦେବି, ଯାଞ୍ଚ କରିଦେବି, ସବୁ ଜିନିଷ ଠିକ ଠାକ ଥିବ, କିନ୍ତୁ ଲୋକ ଯୋଉମାନେ ଅଛନ୍ତି ସେମାନେ ପ୍ରାକ୍ଟିକାଲି ତାକୁ କେତେ ଦୂର, ଖାଲି ଏମିତି ମକ୍ ଡ୍ରିଲ୍ କରିଦେଲେ ହବନି। ଲେଫ୍ଟ ରାଇଟ୍ କରିଦେଲି, ଏମିତି ଏକ୍ସଟିଙ୍ଗୁଇସର ଦେଖେଇଦେଲି, ସେଥିରେ ଇଚ୍ ଆଣ୍ଡ ଏଭ୍ରି, ମୋ କହିବା କଥା, ଡାକ୍ତରଖାନାରେ from starting from peon to administrator, chief administrator, ସମସ୍ତେ ନିଆଁ ବିଷୟରେ ଜାଣିବେ, ତେବେ ଯାଇକିରି ସେଠି ନିଆଁର ଇଏ ହବ।
ଆଜ୍ଞା, ନିଶ୍ଚିତ ଭାବରେ ଯାନ୍ତ୍ରିକ ତ୍ରୁଟି ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କଲାମ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଅବଦୁଲ କଲାମ ଥିଲେ ଅବସରପ୍ରାପ୍ତ ଅଗ୍ନିଶମ ବିଭାଗ ଅଧିକାରୀ, ଅଧିକ ଆଲୋଚନା କରୁଥିଲେ ଏବଂ ଯେଭଳି ଭାବରେ ଯେଉଁ ଦୁର୍ଘଟଣା ଘଟିଲା ନିଶ୍ଚିତ ଭାବରେ ଅନେକ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, କେଉଁ କାରଣରୁ ନିଆଁ ଲାଗିଛି, ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ସର୍ଟ ସର୍କିଟରୁ ନିଆଁ ଲାଗିଛି ନିଶ୍ଚିତ ଭାବରେ, କିନ୍ତୁ ପ୍ରକୃତରେ ଯାହା ରହିଛି ନିୟମ ରହିଛି, ନିୟମକୁ ପ୍ରକୃତରେ ପାଳନ କରାଯାଉଛି ନା ନାହିଁ। ପୋଲିସ କମିଶନର ପୂର୍ବରୁ ଘଟଣାସ୍ଥଳ ପରିଦର୍ଶନ ମଧ୍ୟ କରିଥିଲେ, ଡିସିପି ମଧ୍ୟ ଯାଇଥିଲେ, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଯାଇଥିଲେ ଏବଂ ପ୍ରକୃତରେ ଏ କ୍ଷେତ୍ରରେ ଆପୋଲୋ ହସ୍ପିଟାଲ ଏଇ ସବୁ ଦିଗକୁ ପାଳନ କରିଛି ନା ନାହିଁ ଏବଂ ଫାୟାର ସେଫ୍ଟି ପ୍ରୋଟୋକଲ ଯେଭଳି ଭାବରେ ଅନୁସାରେ ପ୍ରତି 2-3 ମାସରେ ଫାୟାର ଅଡିଟ୍ ହେବାର ଆବଶ୍ୟକତା ରହିଥାଏ, ତାହା ପାଳନ କରାଯାଇଛି ନା ନାହିଁ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ରୋଗୀମାନଙ୍କୁ ଅନ୍ୟତ୍ର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ସୁରକ୍ଷିତ ଭାବରେ, ଯେଉଁମାନେ ଭେଣ୍ଟିଲେଟରରେ ଥିଲେ ଏବଂ ଯେଉଁମାନଙ୍କର କଣ୍ଡିସନ ଖରାପ ଥିଲା, ଆଇସିୟୁରେ ଯେଉଁମାନେ ଥିଲେ ସେମାନଙ୍କୁ କେୟାର ହସ୍ପିଟାଲ, ସେମାନଙ୍କର କଳିଙ୍ଗ ହସ୍ପିଟାଲ ଏବଂ ଆମରି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆସା ପରବର୍ତ୍ତୀ ଖବରକୁ, ନୟାଗଡ଼ରେ ବନ୍ଧୁକ କାରଖାନା। ନୟାଗଡ଼ ଗୋପୀନାଥପୁରରେ ଦେଶୀ ବନ୍ଧୁକ କାରଖାନା ଠାବ କରାଯାଇଛି। ଘଟଣାସ୍ଥଳରେ 5ଟି ବନ୍ଧୁକ ଜବତ ହୋଇଛି। ମାମଲାରେ ଜଣକୁ ଗିରଫ କରିଛି ସଦର ଥାନା ପୋଲିସ। ତେବେ ନୟାଗଡ଼ରେ ବନ୍ଧୁକ କାରଖାନା ଠାବ ହୋଇଛି। ନୟାଗଡ଼ ଗୋପୀନାଥପୁରରେ ଦେଶୀ ବନ୍ଧୁକ କାରଖାନା ଠାବ କରାଯାଇଛି। ଏଥି ଯେହେତୁ ଦେଖିବା କି 5ଟି ବନ୍ଧୁକ ଜବତ କରାଯାଇଛି ଏବଂ ସଦର ଥାନା ପୋଲିସ ଦ୍ୱାରା ଏହିସବୁ ବନ୍ଧୁକକୁ ଜବତ କରାଯାଇଛି। ନୟାଗଡ଼ରେ ବନ୍ଧୁକ କାରଖାନା ଠାବ। ନୟାଗଡ଼ ଗୋପୀନାଥପୁରରେ ଦେଶୀ ବନ୍ଧୁକ କାରଖାନା ଠାବ ହୋଇଛି। ଘଟଣାସ୍ଥଳରୁ 5ଟି ବନ୍ଧୁକ ଜବତ ହୋଇଛି ଏବଂ ଯଦି ଦେଖିବା କି ଏହି ମାମଲାରେ ଜଣକୁ ଗିରଫ କରିଛି ସଦର ଥାନା ପୋଲିସ। ନୟାଗଡ଼ରେ ବନ୍ଧୁକ କାରଖାନା, ନୟାଗଡ଼ ଗୋପୀନାଥପୁରରେ ଦେଶୀ ବନ୍ଧୁକ କାରଖାନା ଠାବ ହୋଇଛି ଏବଂ ଘଟଣାସ୍ଥଳରେ ସଦର ଥାନା ପୋଲିସ ଚଢ଼ାଉ କରି 5ଟି ବନ୍ଧୁକ ଜବତ କରିଛି ଏବଂ ଏହି ଘଟଣାରେ ଜଣକୁ ମଧ୍ୟ ଗିରଫ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି କି ନକଲି ଦେଶୀ ବନ୍ଧୁକ କାରଖାନା କେବେଠୁ ସେଠାରେ ଚାଲିଥିଲା ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ଯେହେତୁ ପୋଲିସ ଜଣକୁ ଏଥିରେ ଗିରଫ କରିଛି, ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପୋଲିସ ତନାଘନା ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନବକିଶୋର ମିଶ୍ର, ଆମ ରିପୋର୍ଟର। ନବକିଶୋର, ନିଶ୍ଚିତ ଭାବରେ ଯେଉଁ ନୟାଗଡ଼ରେ ବନ୍ଧୁକ କାରଖାନା ଠାବ ହୋଇଛି, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି କେବେଠୁ ଏ ବନ୍ଧୁକ କାରଖାନା ଚାଲିଥିଲା ଏବଂ ଯେହେତୁ ପୋଲିସ ଜଣକୁ ଗିରଫ କରିଛି, ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି, ପୋଲିସର ପ୍ରାଥମିକ ଅନୁସନ୍ଧାନରୁ କଣ ସ୍ପଷ୍ଟ ହୋଇଛି?
ଦେଖନ୍ତୁ ସ୍ୱାଗତିକା, ଏଇ ଯୋଉ ନୟାଗଡ଼ର ସଦର ଥାନା ହଉଛି ଗୋଟେ ଅଛି ଗୋପୀନାଥପୁର ଗାଁ। ସେ ଗୋପୀନାଥପୁର ଗାଁରେ ଗତକାଲି ପୋଲିସ, ସଦର ଥାନା ପୋଲିସ ଆଉ ନୟାଗଡ଼ର ଗୋଟେ ଟିମ୍, ପୋଲିସ ଟିମ୍ ଚଢ଼ାଉ କରିଥିଲା। ଚଢ଼ଉ ବେଳେ ଜଣାପଡ଼ିଥିଲା ସେଠି ଗୋଟେ ଦେଶୀ ବନ୍ଦୁକ କାରଖାନା ଚାଲିଛି। ସେ ବନ୍ଧୁକ କାରଖାନାକୁ ଜବତ ତାର ସେଠୁ 5ଟି ଦେଶୀ ବନ୍ଧୁକ ଏବଂ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଥିଲା। ଜଣକୁ ପୋଲିସ ସେଠି ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ହେଉଛି ସୁଧୀର ବେହେରା। ତାକୁ ମଧ୍ୟ ପୋଲିସ ତାକୁ ଗିରଫ କରିଛି। ସେ ନିଜେ ମଧ୍ୟ ଆମ କ୍ୟାମେରା ଆଗରେ ସ୍ୱୀକାର କରିଛି ଯେ ଅଭିଯୁକ୍ତ ସୁଧୀର ବେହେରା ସେ 1 ବର୍ଷ ହେଲା ସେ ସେଇ ଗାଁରେ ଗୋଟେ ଘର ଭିତରେ ସେ ହିଁ ତାର ବନ୍ଧୁକ ତିଆରି କରୁଥିଲା ଏବଂ ସିଏ କହିବା କଥା ତାର ଜେଜେଠାରୁ ଏଇ କଥା ଶିଖିଥିବା ସେ ସ୍ପଷ୍ଟ କରୁଛି। ଆଉ ଗୋଟେ କହିବା, ଏଇ ଯୋଉ ପ୍ରଶ୍ନ ଯୋଉ ବାରୁଦ କୋଉଠୁ ଆଣୁଥିଲା ଏବଂ ସେ ଆଗରୁ କାହାକୁ ଏଇ ବନ୍ଧୁକ ସପ୍ଲାଇ କରୁଥିଲା କି ନାହିଁ, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ନୟାଗଡ଼ ଏସପି ଯାହା ଆମକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦଉଥିଲେ, ଏଇଟା ନୟାଗଡ଼ ପୋଲିସ ପାଇଁ ନିଶ୍ଚିତ ଗୋଟେ ସକ୍ସେସ। କାରଣ ବନ୍ଧୁକ, ଦେଶୀ ବନ୍ଧୁକ କାରଖାନା, ଗୋଟିଏ ଜଣେ ଯୁବକ ମାନେ ଶିକ୍ଷିତ ନୁହଁ, ବେଶୀ ସେ ପାଠ ପଢିନି, କମ ପାଠ ପଢିଥିଲେ ମଧ୍ୟ ସେ ନିଜେ ବନ୍ଧୁକ ତିଆରି କରିବା, ବାରୁଦ ଆଣିବା ଏବଂ ନିଶ୍ଚିତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି କେବେଠାରୁ ସେ କରୁଥିଲା। ସେ ଅଭିଯୁକ୍ତ କହୁଛି ବର୍ଷ ହେଲା ସେ କରୁଥିଲା, କିନ୍ତୁ ପୋଲିସ କହୁଛି ଏଇ ସେ କୋଉଠୁ ବାରୁଦ ଆଣୁଥିଲା, କୋଉ ଜାଗାକୁ ବନ୍ଧୁକ ଯାଉଥିଲା, କିଏ ତାକୁ ସହଯୋଗ କରୁଥିଲା। କିନ୍ତୁ ଏସପି ସ୍ପଷ୍ଟ କରୁଛନ୍ତି ଜଣେ ଲୋକ ହିଁ, ସେ ଅଭିଯୁକ୍ତ ନିଜେ ହିଁ ବନ୍ଧୁକ ତିଆରି କରୁଥିଲା। କିନ୍ତୁ ଏଇ ନେଇ ଅଧିକ ତଦନ୍ତ ଚାଲିଥିବା ନୟାଗଡ଼ ଏସପି ଆମକୁ ସୂଚନା ଦେଇଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ କିନ୍ତୁ ବଡ଼ ପ୍ରଶ୍ନ, ପୋଲିସ ଷ୍ଟେସନ ପାଖରେ କିଭଳି ଭାବରେ ନକଲି ବନ୍ଧୁକ କାରଖାନା କରାଯାଉଛି? ଯେହେତୁ ଜଣେ ବ୍ୟକ୍ତିଙ୍କର ସମ୍ପୃକ୍ତି ନଥିବ, ଏଥିରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବ, ପୋଲିସ କିଭଳି ଜାଣିପାରିଲା ନାହିଁ, ତାହା ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆଣୁଛି। ନବକିଶୋର।
ଦେଖନ୍ତୁ ସ୍ୱାଗତିକା, ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ, କାରଣ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ପୋଲିସ, ନୟାଗଡ଼ ପୋଲିସର ଗୋଟେ ଟିମ୍ ଗଠନ କରାଯାଇଛି ଅପରାଧୀମାନଙ୍କୁ ସାବାଡ଼ କରିବା। କୋଉଠି କଣ ତାହାକୁ ସୁରାକ ନେଇକି, ଯୋଉ ନୟାଗଡ଼ ପୋଲିସ ତାର ସୁରାକ ନେଇକି ଯୋଉ ଟିମ୍ ଗଠନ କରାଯାଇଥିଲା, ସେମାନେ ପହଞ୍ଚିଥିଲେ ଦୁରୁଦୁରାରେ। ଗୋଟେ ବିଶେଷ ସୂତ୍ରରୁ ତାଙ୍କୁ ଖବର ମିଳିଥିଲା, ଦୁରୁଦୁରାର ଯୋଉ ଦୁରୁଦୁରା ନିକଟରେ ଗୋଟେ ଗୋପୀନାଥପୁର ଗାଁ ରହିଛି ସଦର ଥାନାର, ସେଇଠି ହିଁ କାରଖାନାରେ ଦେଶୀ ବନ୍ଧୁକ ତିଆରି କରୁଛି ଜଣେ ଯୁବକ ତିଆରି କରୁଛି। ଅଚାନକ ଗତକାଲି ସେମାନେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ନିଜ ଅଭିଯୁକ୍ତ ସେଠି ଥିଲା, ତାକୁ ଧରା ହେଇଥିଲା ଏବଂ ସେ କହୁଥିଲା ଯୋଉ ଏଇ ଯୋଉ ବାରୁଦକୁ ଆଣିକି ଲୁହାକୁ ତରଳେଇ ସେ ନିଜେ ଏଠି ହିଁ ତିଆରି କରୁଥିଲା, ଦେଶୀ ବନ୍ଧୁକ ତିଆରି କରୁଥିଲା। ଏବଂ ଯୋଉ ବନ୍ଧୁକର ଦାମ ସେ ବର୍ତ୍ତମାନ ଜଣା ପଡୁନା କେତେ ଟଙ୍କା। ଆମେ ଏସପି ପଚାରୁଛୁ ଗୋଟିଏ ବନ୍ଧୁକ କେତେ ଦାମ, ସେ କହୁଥିଲା ଯିଏ ଯାହା
ନବକିଶୋର, ପୋଲିସ ଯୋଉ ବ୍ୟକ୍ତିଙ୍କୁ ଗିରଫ କରିଛି ତାଠାରୁ କିଛି ତଥ୍ୟ ମିଳିପାରିଛି କି? କିଛି ପ୍ରତିକ୍ରିୟା ମିଳିପାରିଛି କି? ପୋଲିସକୁ କିଛି ସୁରାକ ମିଳିପାରିଛି କି? ସେ କିଛି କହିଛି କି?
ହଁ, ନିଶ୍ଚିତ ସ୍ୱାଗତିକା, ସେ ଏସପି ଯାହା ସୂଚନା ଦଉଥିଲେ ତାକୁ ବର୍ତ୍ତମାନ ଆଜି ତ କୋର୍ଟ ଫରୱାର୍ଡ କରାଯାଉଛି, କିନ୍ତୁ ତାଠୁ ଅନେକ ତଥ୍ୟ ପୋଲିସ ପାଇଛି। ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏଇ ସେ ବାରୁଦ କୋଉଠୁ ଆଣୁଥିଲା, ଏ ବନ୍ଧୁକ ତିଆରି ପାଇଁ ଗୁଳି ପାଇଁ ସେ ବାରୁଦ କୋଉଠୁ ଆଣୁଥିଲା, ଆନୁଷଙ୍ଗିକ ଯନ୍ତ୍ରପାତି କୋଉଠୁ ଆଣୁଥିଲା, କିଏ ତାକୁ ସହଯୋଗ କରୁଥିଲା, ସେ କେବେ ଏଠାରୁ ବନ୍ଧୁକ ତିଆରି କାହାକୁ ସେ ସପ୍ଲାଇ କରୁଥିଲା, ଏ ନେଇ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଟିମ୍ ଗଠନ କରାଯାଇଛି ଆଉ ଏବଂ ଦରକାର ପଡ଼ିଲେ ତାକୁ ରିମାଣ୍ଡରେ ଆଣିବ ପୋଲିସ। ସ୍ୱାଗତିକା।
ନିଶ୍ଚୟ ଦରକାର ପଡ଼ିଲେ ପୋଲିସ ତାକୁ ରିମାଣ୍ଡରେ ମଧ୍ୟ ଆଣିପାରେ। ଏବଂ ଏଥିରେ ପ୍ରକୃତରେ କାହାର କେତେ ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ଏତେ ଦିନ ଧରି ଯଦି ନକଲି ବନ୍ଧୁକ କାରଖାନା ଚାଲିଥିଲା, ପୋଲିସ କିଭଳି ଜାଣିପାରିଲା ନାହିଁ, ନିଶ୍ଚିତ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଯେଭଳି ଭାବରେ ପୋଲିସ ଏ ଘଟଣାରେ ଜଣକୁ ଗିରଫ କରିଛି ଏବଂ ତନାଘନାକୁ ଆହୁରି ମଧ୍ୟ ଜୋରଦାର କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।